କାହାଣୀର ନାୟକ ରତନ ଟାଟା। ଏବେ ଲୋକଙ୍କ ମନରେ ପ୍ରଶ୍ନ ଯେ ରତନ ଟାଟାଙ୍କର ଉତ୍ତରାଧିକାରୀ କିଏ ହେବେ? ଉତ୍ତରାଧିକାରୀ ନାଁ ଆସୁ ଆସୁ ଗୋଟିଏ ଚିତ୍ର, ଗୋଟିଏ ଚରିତ୍ର ସମସ୍ତଙ୍କର ଆଖି ସାମ୍ନାକୁ ଆସିଯାଉଛି। ଦର୍ଶକ ବନ୍ଧୁ, ସେ ଚିତ୍ର ଆଉ ଚରିତ୍ର କେହି ନୁହନ୍ତି, ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିବା ଏହି ଛୋଟ ପିଲା ଭଳି ଦେଖାଯାଉଥିବା ଶାନ୍ତନୁ ନାଇଡୁ। 1993 ମସିହାରେ ଜନ୍ମ ହୋଇଥିବା ଶାନ୍ତନୁ ନାଇଡୁ ଯେ ରତନ ଟାଟାଙ୍କର ଏତେ ନିକଟତର ହେଇଯିବେ, ତାହା କେହି କେବେ କଳ୍ପନା କରିନଥିଲେ। 8-10 ବର୍ଷ ପୂର୍ବର କାହାଣୀ, କେମିତି ରତନ ଟାଟା ଶାନ୍ତନୁ ନାଇଡୁଙ୍କ ସହିତ ଦେଖା ହୁଅନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଶାନ୍ତନୁ ନାଇଡୁ ଯେତେବେଳେ ବ୍ୟବସାୟ କଥା ଚିନ୍ତା କଲେ, ପ୍ରାୟ 16 ବର୍ଷ ବୟସରୁ ବ୍ୟବସାୟ କଥା ଚିନ୍ତା କରୁଥିଲେ। ସେହି ସମୟରେ ରତନ ଟାଟା ତାଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିଥିଲେ। ଏହାର ଫଳସ୍ୱରୂପ ବୋଧହୁଏ ସେ ଭାବିଥିଲେ, କୁକୁରମାନଙ୍କୁ ଭଲ ପାଉଥିବା, କୁକୁରମାନଙ୍କୁ ଅତି ଭଲ ପାଉଥିବା ରତନ ଟାଟାଙ୍କୁ ଆକର୍ଷିତ କରିବା ପାଇଁ କିଛି ଗୋଟିଏ କରିବା ପାଇଁ ପଡ଼ିବ। ସେତେବେଳେ ଶାନ୍ତନୁ ନାଇଡୁ ଗୋଟିଏ ନୂଆ ଆଇଡିଆ ସହିତ ସାମ୍ନାକୁ ଆସିଥିଲେ। ସେ ଆଇଡିଆ କଣ ଥିଲା, ଆପଣ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଅନେକ ସମୟରେ ଯେତେବେଳେ ଗାଡ଼ି ରାସ୍ତାରେ ଯାଏ, ଅନେକ କୁକୁର ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରନ୍ତି। କୁକୁରମାନେ ବା ବାରବୁଲା କୁକୁର ବା ବାହାରେ ବୁଲୁଥିବା କୁକୁର ଏଇ ଦୁର୍ଘଟଣାରୁ କେମିତି ରକ୍ଷା ପାଇପାରିବେ, ତାକୁ ନେଇ ମଧ୍ୟ ସେ କିଛି ଗବେଷଣା କଲେ ଏବଂ ତିଆରି କଲେ ଗୋଟିଏ ବେଲ୍ଟ, ଯୋଉ ବେଲ୍ଟରେ ଲାଇଟ୍ ଏବଂ ସାଇରନର ବ୍ୟବସ୍ଥା କଲେ ଶାନ୍ତନୁ ନାଇଡୁ। ଏବଂ ଏଇ କଥା ଯେତେବେଳେ ରତନ ଟାଟାଙ୍କ ପାଖକୁ ପହଞ୍ଚିଥିଲା, ସେଇ ସମୟରେ ସେ ସିଧାସଳଖ ଭାବରେ ଶାନ୍ତନୁ ନାଇଡୁଙ୍କୁ ତାଙ୍କ ପାଖକୁ ଡାକିବା ପାଇଁ ତାଙ୍କ ଜେନେରାଲ ମ୍ୟାନେଜରଙ୍କୁ କହିଥିଲେ ଏବଂ ତାଙ୍କର ଜେନେରାଲ ମ୍ୟାନେଜର ଶାନ୍ତନୁଙ୍କୁ ଡାକି ରତନ ଟାଟାଙ୍କ ପାଖକୁ ପହଞ୍ଚାଇଥିଲେ। ଏବଂ ଶାନ୍ତନୁ ଆଉ ରତନ ଟାଟାଙ୍କର ଦେଖା ଏମିତି ଗୋଟିଏ ସମୟରେ ହୋଇଥିଲା, ଯେଉଁ ସମୟରେ ରତନ ଟାଟା ତାଙ୍କ ଅଫିସରୁ ବାହାରି ଯାଉଥିଲେ, ଶାନ୍ତନୁ ନାଇଡୁ ପହଞ୍ଚି ଯାଇଥିଲେ। ରତନ ଟାଟା ମନା କରିଦେଇଥିଲେ ଯେ ମୁଁ ଏବେ ଦେଖା କରିପାରିବି ନାହିଁ, କିନ୍ତୁ ଶାନ୍ତନୁ ତାଙ୍କ ପଛପଟୁ ଯାଇ ତାଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ରତନ ଟାଟା ଦେଖିବା ପରେ କିଛି ସମୟ ରହିଯାଇଥିଲେ। ତାଙ୍କର ଏଇ ଆଇଡିଆ ଏବଂ କୁକୁରମାନଙ୍କ ପ୍ରତି କରିଥିବା ଏଇ ନୂଆ ଆଇଡିଆକୁ ଶକ୍ତି ଦେବା ପାଇଁ ରତନ ଟାଟା ସେଥିରେ ଇନଭେଷ୍ଟ କଲେ ଏବଂ ସେଇ କମ୍ପାନୀର ଏବେ ଟର୍ନ ଓଭର ହେଉଛି ପ୍ରାୟ 15 କୋଟିରୁ ଅଧିକ। କୁହାଯାଉଛି ନିଜର ପ୍ରତ୍ୟେକ ସମ୍ପତ୍ତି, କ୍ଷମା କରିବେ ଦର୍ଶକ ବନ୍ଧୁ, ଯେତେବେଳେ ଶାନ୍ତନୁ ନାଇଡୁଙ୍କର କଥା ମୁଁ କହୁଛି ଆପଣଙ୍କୁ, ସେଇ ସମୟରେ ଶାନ୍ତନୁ ନାଇଡୁ ଯେ ତାଙ୍କର ଉତ୍ତରାଧିକାରୀ ହେବେ, ଏ କଥାକୁ ନେଇକରି ଏବେ ବାରମ୍ବାର ଚର୍ଚ୍ଚା ମଧ୍ୟ କରାଯାଉଛି। 84ତମ ଜନ୍ମଦିନ, 85ତମ ଜନ୍ମଦିନ ମଧ୍ୟ ସେ ଶାନ୍ତନୁଙ୍କ ସହିତ କେକ୍ କାଟି ବିତାଇଥିଲେ, ଯାହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଶାନ୍ତନୁ ନାଇଡୁ ତାଙ୍କୁ ଜିଦ୍ କରିଥିଲେ ଯେ ଏବେ ଜେନଜି ବା ୟୁଥ୍ ମାନେ ଇନଷ୍ଟାଗ୍ରାମରେ ଅଛନ୍ତି ଏବଂ ତାଙ୍କ ଫୋନ ତାଙ୍କ ହାତରୁ ନେଇ ଶାନ୍ତନୁ ନାଇଡୁ ଇନଷ୍ଟାଗ୍ରାମରେ ରତନ ଟାଟାଙ୍କର ଆଇଡି ଖୋଲି ଦେଇଥିଲେ। ତାପରେ ପ୍ରତିଦିନ ଇନଷ୍ଟାଗ୍ରାମରେ ସମୟ ବିତାଉଥିଲେ ରତନ ଟାଟା। ଆଉ ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଇନଷ୍ଟାଗ୍ରାମର ଗୋଟିଏ ଫଟୋ ତଳେ ବାଙ୍ଗାଲୋରର ଗୋଟିଏ ମହିଳା ରତନ ଟାଟାଙ୍କୁ ଲେଖିଥିଲେ, "ହାଏ ହ୍ୟାଣ୍ଡସମ୍ ଛୋଟୁ।" ଏ କଥା ଲେଖିବା ପରେ ସେ ମହିଳାଙ୍କୁ ଅଭଦ୍ର ଭାଷାରେ ଅନେକ ଲୋକ ଗାଳି ଦେଇଥିଲେ ଯେ ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ଛୋଟୁ ଲେଖିଥିଲେ, ଲେଖିବେ କଣ ପାଇଁ? ଏବଂ ସେଥିପାଇଁ ତାଙ୍କ ଘରକୁ ଟେକା ପଥର ମଧ୍ୟ ଫୋପଡ଼ା ଯାଇଥିଲା। ଶାନ୍ତନୁ ନାଇଡୁ ଏ କଥା ରତନ ଟାଟାଙ୍କୁ ଜଣାଇଥିଲେ। ରତନ ଟାଟା ସିଧାସଳଖ ଭାବରେ ସେଇ କମେଣ୍ଟ ତଳେ ଲେଖିଥିଲେ, ମୋ ମନରେ ଏବଂ ମୋ ଶରୀରରେ ବି ଗୋଟିଏ ଛୋଟ ଛୁଆ ବଞ୍ଚିଛି, ମତେ ଛୋଟୁ କହିଥିବାରୁ ଧନ୍ୟବାଦ ବୋଲି ଲେଖିଥିଲେ। ଏ କାହାଣୀ ଆପଣମାନଙ୍କ ପାଖକୁ ଯେତେବେଳେ ପହଞ୍ଚୁଛି, ସେଇ ସମୟରେ ଆପଣ ଜାଣିପାରୁଥିବେ 80 ବର୍ଷ ପରେ ଜଣେ ବ୍ୟକ୍ତି କିପରି ପ୍ରତ୍ୟେକ ଜିନିଷକୁ ଗ୍ରହଣ କରିବାର କ୍ଷମତା ରଖେ। ରତନ ଟାଟା ଗୋଟିଏ ଦିନରେ କିଏ ତିଆରି କରିପାରେନି। ରତନ ଟାଟା ତିଆରି କରିବା ପାଇଁ ବର୍ଷ ବର୍ଷ ସମୟ ଲାଗେ ଏବଂ ଗୋଟିଏ ଯୁଗରେ ଗୋଟିଏ ରତନ ଟାଟା ହିଁ ଜନ୍ମ ହୁଅନ୍ତି। ଦର୍ଶକ ବନ୍ଧୁ, ଏତେ ବଡ଼ ବ୍ୟବସାୟୀ, କିନ୍ତୁ ରାଜନେତାଙ୍କ ଠାରୁ ଆରମ୍ଭ କରି ଫିଲ୍ମ ଷ୍ଟାର, ଗରିବ ଲୋକଠାରୁ ଆରମ୍ଭ କରି ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କ ଠାରୁ ଆରମ୍ଭ କରି ଧନୀ ବ୍ୟକ୍ତି ସମସ୍ତେ ଆଜି ରତନ ଟାଟାଙ୍କୁ ଝୁରୁଛନ୍ତି। ଆଜି ଟାଟା କମ୍ପାନୀରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ରତନ ଟାଟାଙ୍କୁ ବା ବସ୍କୁ ଦେଖି ମର୍ମାହତ ଅଛନ୍ତି ଏବଂ ତାଙ୍କୁ ମନେ ପକାଉଛନ୍ତି। ରତନ ଟାଟା ହେଉଛନ୍ତି ଭାରତର ପ୍ରଥମ ବସ୍, ଯୋଉ ବସ୍ ଅଫିସକୁ ଆସିଲେ ଏମ୍ପ୍ଲୟି ମାନେ ସବୁଠାରୁ ଅଧିକ ଖୁସି ହେଉଥିଲେ। ଦର୍ଶକ ବନ୍ଧୁ, ରତନ ଟାଟାଙ୍କର ଏଇ ଘଟଣା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପୁଣି ସମାନ ରତନ ଟାଟା କିପରି ସରଳତାର ଜୀବନ ଯାପନ କରୁଥିଲେ, ଏଇ କଥା ଆପଣଙ୍କୁ ବି ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ରତନ ଟାଟା ଗୋଟିଏ ଛୋଟ ଘରେ ରହୁଥିଲେ। ନିଜେ ରହିବା ପାଇଁ ଯେଉଁ ବଡ଼ ଘର ତିଆରି କରିଥିଲେ, ସେ ଘରର ପ୍ରତ୍ୟେକ ରୁମକୁ ତାଲା ପକାଇ ଦେଇଥିଲେ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ରତନ ଟାଟା 2002 ମସିହାରେ ନିଜର ଘର ଭଡ଼ାରେ ଦେଇଥିଲେ ଅତି କମ ଟଙ୍କାରେ। ଇଏ ହେଉଛନ୍ତି ରତନ ଟାଟା, ଯାହାଙ୍କୁ କି ଟଙ୍କା ପଇସା ଅହଙ୍କାରର ବଶବର୍ତ୍ତୀ କରିନଥିଲା। ସରଳତା, ନମ୍ରତା ତାଙ୍କ ଜୀବନର ପ୍ରତୀକ ହୋଇ ରହିଥିଲା। ଅନେଷ୍ଟି କାହାକୁ କୁହାଯାଏ ତାହାର ପ୍ରତୀକ ହେଉଛନ୍ତି ରତନ ଟାଟା। ଦର୍ଶକ ବନ୍ଧୁ, ରତନ ଟାଟାଙ୍କର ଆଉ ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯୋଉ କାହାଣୀ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ରତନ ଟାଟା ଏମିତି କେମିତି ହେଇପାରନ୍ତି। ରତନ ଟାଟାଙ୍କର ସ୍କୁଲରେ ଜଣେ ସାଙ୍ଗ ଥିଲେ, ଯୋଉ ସାଙ୍ଗ ଥରେ ରତନ ଟାଟାଙ୍କୁ ପଛପଟୁ ଧକ୍କା ମାରି ଦେଇଥିଲେ। ରତନ ଟାଟା ପଡି ଯାଇଥିଲେ ଏବଂ ମୁହଁ ଫାଟି ଯାଇଥିଲା। ଏବଂ ରତନ ଟାଟା ଗୋଟିଏ ବଡ଼ ଘରର ହେଇଥିବାରୁ ତାଙ୍କ ଆଖପାଖର ଲୋକମାନେ ସେଇ ପିଲାକୁ ମାରିବା ଆରମ୍ଭ କରିଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରତନ ଟାଟା ସେଇ ପିଲା ପାଖକୁ ପହଞ୍ଚି ତାକୁ ବଞ୍ଚାଇଥିଲେ ଯେ ପିଲାବେଳେ ଏଇ ଘଟଣାକୁ ଆମେ ମନେ ରଖିବା, ଏଇ ମାଡ଼ଗୋଳକୁ ଆମେ ପରବର୍ତ୍ତୀ ସମୟରେ ସ୍ମୃତି ହିସାବରେ ସାଇତି ରଖିବା, ତେଣୁ ତାଙ୍କର ଆଉ ମୋ ଭିତରେ ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ। ଏଇ ଛୋଟ ଛୋଟ ଘଟଣା ବଡ଼ ଘଟଣାକୁ ପ୍ରଭାବିତ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ରତନ ଟାଟାଙ୍କର ଅନେକ କାହାଣୀ ରହିଛି, ଯୋଉ କାହାଣୀ ଶୁଣିଲେ ଆପଣଙ୍କୁ ମଧ୍ୟ ଆପଣଙ୍କ ଜୀବନରେ ଆଗକୁ ଯିବାର ପ୍ରେରଣା ମିଳିବ। ବ୍ୟବସାୟ କେମିତି କରାଯାଏ, ଅଫିସରେ ଏମ୍ପ୍ଲୟି ମାନଙ୍କୁ କେମିତି ରଖାଯାଏ ଏବଂ ପ୍ରତ୍ୟେକ ବସ୍ତୁକୁ କିପରି ଲୋକମାନଙ୍କ ପାଖକୁ ପହଞ୍ଚାଯାଏ। ଭିଡ଼ ଭିତରେ ଏଇ ଚେହେରା ଅନେକ କାହାଣୀ କହୁଛି। ଦର୍ଶକ ବନ୍ଧୁ, ଶାନ୍ତନୁଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି। ଏକୁଟିଆ ହେଇଯାଇଥିବେ 31 ବର୍ଷୀୟ ଶାନ୍ତନୁ। ସବୁଠାରୁ ଭଲ ବନ୍ଧୁ ସେ ହରାଇଛନ୍ତି। 86 ବର୍ଷୀୟ ବନ୍ଧୁକୁ ହରାଇ ସେ ମର୍ମାହତ ଆଉ ଦୁଃଖିତ ଥିବେ ନିଶ୍ଚୟ। କୁହାଯାଉଥିଲା ତାଙ୍କ ଜୀବନର 7ରୁ 8 ବର୍ଷ କେବଳ ରତନ ଟାଟାଙ୍କ ସହିତ ବିତୁଥିଲା। ଶାନ୍ତନୁ ନାଇଡୁ ରତନ ଟାଟାଙ୍କ ପାଇଁ ଅନେକ ସମୟରେ ଈର୍ଷାର ଶିକାର ହୋଇଛନ୍ତି। ଅନେକ ଇଣ୍ଟରଭ୍ୟୁରେ ଶାନ୍ତନୁ କହିଛନ୍ତି ଯେ ବହୁତ ଲୋକ ମୋ ସହିତ କଥା ହେବା ବନ୍ଦ କରିଦେଇଥିଲେ, ଅଫିସକୁ ଯିବା ମାତ୍ରେ ଅନେକ ଲୋକ ମୋ ସହିତ କଥା ହେଉନଥିଲେ ଏବଂ କହୁଥିଲେ ଯେ ଇଏ ହିଁ ରତନ ଟାଟାଙ୍କର ସମସ୍ତ ସମ୍ପତ୍ତିକୁ ନେଇଯିବ। କିନ୍ତୁ ରତନ ଟାଟା ଗୋଟିଏ ଦିନ ଅଫିସ ଆସି ଶାନ୍ତନୁଙ୍କୁ ଦେଖାଇ କହିଥିଲେ ଯେ ନୂଆ ଯୁବକଙ୍କୁ କାମ କରିବାର ଇଚ୍ଛା ଏବଂ ଆଗ୍ରହକୁ ସମ୍ମାନ ଦେଇ ଆମେ ଆଗକୁ ନ ନେଲେ ଦେଶ ବଢିପାରିବ ନାହିଁ। ଶାନ୍ତନୁଙ୍କ ପାଖରେ ମୁଁ ଅନେକ ସମ୍ଭାବନା ଦେଖୁଛି ଏବଂ ଶାନ୍ତନୁ ଆପଣମାନଙ୍କ ସହିତ କିପରି ଭଲରେ କାମ କରିପାରିବ ସେ ପ୍ରକାରର ଆଶା କରିଯାଉଛି। ଆପଣଙ୍କ ମଧ୍ୟରେ ଏବଂ ଶାନ୍ତନୁ ମଧ୍ୟରେ ମୁଁ କେବେ ବି କୌଣସି ପାତର ଅନ୍ତର କରିନାହିଁ, କିନ୍ତୁ ଶାନ୍ତନୁ ଭଳି ଯୁବକ ଆଗକୁ ଯାଆନ୍ତୁ। ଏଇ ଯୁବକ ସମାଜ ମଧ୍ୟରେ ଶାନ୍ତନୁଙ୍କର ଉଦାହରଣ ଦେଇ ସେ ବାରମ୍ବାର କହିଛନ୍ତି, 25ରୁ 30 ବର୍ଷ ବୟସର ଯୁବକ ଯୁବତୀ ଯଦି କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ଏଣ୍ଟରପ୍ରେନର ହେବା ପାଇଁ ଚେଷ୍ଟା କରିବେ, ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରିବେ, ତାହେଲେ ଦେଶ ଆଗକୁ ଯିବ। ଶାନ୍ତନୁ ଏମିତି ଜଣେ ଚରିତ୍ର ଯିଏ 16 ବର୍ଷ ବୟସରୁ ଚାକିରି କରିବି ନୁହେଁ ଚାକିରି ଦେବି ଏ ପ୍ରକାରର ଏକ କଥା ଚିନ୍ତା କରିଥିଲେ, ଯାହାକି ଅଧିକରୁ ଅଧିକ ପ୍ରଭାବିତ କରିଥିଲା ରତନ ଟାଟାଙ୍କୁ। କୁହାଯାଉଥିଲା ରତନ ଟାଟା ଅଫିସରେ ଚପରାସୀଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ସମସ୍ତ କର୍ମଚାରୀଙ୍କ ସହିତ କଥା ହେଉଥିଲେ, ସମସ୍ତଙ୍କୁ ଚିହ୍ନୁଥିଲେ। ରତନ ଟାଟାଙ୍କ ଅଫିସରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି କେବଳ ଏଇ କଥା କହନ୍ତି ଯେ ଗୋଟିଏ ଦିନ ମୁଁ ବି ରତନଙ୍କ ସହିତ କଥା ହୋଇଥିଲି, ମୁଁ ବି ରତନ ଟାଟାଙ୍କ ସହିତ ଦେଖା ହୋଇଥିଲି, ମୁଁ ବି ରତନ ଟାଟାଙ୍କ ସହିତ ଫଟୋ ଉଠାଇଥିଲି। ଅନ୍ୟ କୌଣସି ବ୍ୟବସାୟୀଙ୍କ ଜୀବନରେ ଏପରି ଘଟଣା ଦେଖିବା ପାଇଁ ମିଳିନଥିଲା। ଦର୍ଶକ ବନ୍ଧୁ, ଗୋଟିଏ ଡାଇଲଗ ଆପଣ ସିନେମାରେ ଶୁଣିଥିବେ, ଜିନ୍ଦଗି ଲମ୍ବି ନାହିଁ ବଡ଼ି ହୋନି ଚାହିଏ। କିନ୍ତୁ ଏଠି ଗୋଟିଏ ବଡ଼ ଆଶ୍ଚର୍ଯ୍ୟ ଆପଣ ଦେଖିଥିବେ ଯେ ରତନ ଟାଟାଙ୍କର ଜୀବନ ଲମ୍ବା ବି ଆଉ ବଡ଼ ବି। 86 ବର୍ଷ ଗୋଟିଏ ବଡ଼ ବୟସ ବୋଲି କୁହାଯାଇପାରେ ଏବଂ ଏଇ ଅଧିକରୁ ଅଧିକ ବୟସରେ କମରୁ କମ କାମ କରିବା କଥା ସେ କେବେ ଚିନ୍ତା କରିନାହାନ୍ତି। 86 ବର୍ଷ ବୟସ ପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ପିନ୍ଧି ଅଫିସରେ ପହଞ୍ଚି ଯାଉଥିଲେ। 2 ମାସ ତଳର ଭିଜୁଆଲ ମଧ୍ୟ ଆଜି ବିଭିନ୍ନ ପ୍ରକାରରେ ଭାଇରାଲ ହେଉଛି। ସେ ଅଫିସ ଯାଇଥିଲେ, ଏମ୍ପ୍ଲୟିଙ୍କର ମିଟିଂ ନେଇଥିଲେ, ଏମ୍ପ୍ଲୟିଙ୍କ ସହିତ କଥା ହୋଇଥିଲେ। ଅଫିସର ଷ୍ଟେକ୍ ତାଙ୍କ ପାଖରେ ନଥିଲେ ବି ତାଙ୍କର ପ୍ରତ୍ୟେକ ସ୍ଥାନକୁ କେବେ ନା କେବେ ସେ ପହଞ୍ଚି ଯାଉଥିଲେ। ନିଜର 60% ସମ୍ପତ୍ତିକୁ ଦାନ କରିଦେଉଥିଲେ। କୌଣସି ନା କୌଣସି ଜାଗାରେ ଯଦି ଆମେ ଦେଖିବା, ରତନ ଟାଟାଙ୍କର ସ୍ମୃତିକୁ ଆମେ ନିହାତି ଭାବରେ ସାଉଁଟି ପାରିବା। ଜୀବନର ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ଅଂଶକୁ ସେ ଏମିତି ଭାବରେ ବିତାଇଛନ୍ତି ଯେଉଁ ଅଂଶକୁ ସାରା ଦେଶ ସବୁବେଳେ ମନେ ପକାଉଥିବ। ଏ ଦୃଶ୍ୟ ଆପଣଙ୍କ ଆଖିରେ ଲୁହ ଝରାଉଥାଇପାରେ, କିନ୍ତୁ ରତନ ଟାଟାଙ୍କୁ ଆଜି ଅଧିକ ଜାଣିବାର ସମୟ ଦର୍ଶକ ବନ୍ଧୁ, କାରଣ ରତନ ଟାଟାଙ୍କୁ ଜାଣିପାରିଲେ ଆପଣ ଜୀବନ ଜୀଇବାର ଶୈଳୀ ଜାଣିପାରିବେ, ଜୀବନରେ ଆଗକୁ ଯିବାର ଉପାୟ ପାଇପାରିବେ ଏବଂ ଜଣେ ବ୍ୟବସାୟୀ ହବାର ଘଟଣା କିପରି ସହଜ ନୁହେଁ, ଜଣେ ଟାଟା ଘରେ ଜନ୍ମ ହେଇ ବି କିପରି ସଂଘର୍ଷ କରେ ଏବଂ ପ୍ରତ୍ୟେକ ଜୀବନରେ ସଂଘର୍ଷ କରି ଆଗକୁ ବଢିବା ପାଇଁ ପଡେ, ତାର ଉଦାହରଣ ହେଉଛନ୍ତି ରତନ ଟାଟା। ଏବଂ ଆଜି ରତନ ଟାଟାଙ୍କୁ ସମସ୍ତେ ମନେ ପକାଉଛନ୍ତି, ପ୍ରତ୍ୟେକ ବର୍ଗର ବ୍ୟକ୍ତି ମନେ ପକାଉଛନ୍ତି। ସୋସିଆଲ ମିଡିଆ ଖୋଲିଲେ କେବଳ ରତନ ଟାଟାଙ୍କର ଫଟୋ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ପ୍ରକାରର ଲୋକ ରତନ ଟାଟାଙ୍କୁ ଆଜି ମନେ ପକାଉଛନ୍ତି। ତାଜ ଘଟଣା କହିବା ବେଳେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କାହାଣୀ ରଖିବା ପାଇଁ ଭୁଲି ଯାଇଥିଲି ଦର୍ଶକ ବନ୍ଧୁ। ତାଜ ହୋଟେଲ ଆଖପାଖରେ ଥିବା ଠେଲା ଦୋକାନୀ ମାନେ ପ୍ରଭାବିତ ହୋଇଥିଲେ 26/11 ଘଟଣାରେ। ସେ କେବଳ ତାଜ କର୍ମଚାରୀ ନୁହେଁ, ତାଜ ଆଖପାଖରେ ଥିବା ଠେଲା କର୍ମଚାରୀଙ୍କର ପିଲାମାନଙ୍କୁ ଜୀବନ ଯାକ ଯେକୌଣସି ସ୍ଥାନରେ ପଢିବା ପାଇଁ ସିଧାସଳଖ ଭାବରେ ଟଙ୍କା ଦେଉଥିଲେ ଏବଂ ସେଇ ପରିବାର ଗୁଡ଼ିକ ଆଜି ମଧ୍ୟବିତ୍ତରୁ ଧନୀ ହୋଇପାରିଛନ୍ତି ଏବଂ ରତନ ଟାଟାଙ୍କୁ ମନେ ପକାଇ ଦୁଃଖ ଅନୁଭବ କରୁଛନ୍ତି। ରତନ ଟାଟାଙ୍କର ଜୀବନ ସାର୍ଥକ ହୋଇଯାଇଛି ବୋଧହୁଏ। ଭାରତ ମାତାର ପତାକା ବା ତ୍ରିରଙ୍ଗା ପତାକା ଯେତେବେଳେ ଦେଶର କୌଣସି ନାଗରିକଙ୍କ ଉପରେ ପଡେ, ଦେଶ ଯେତେବେଳେ ସମ୍ମାନ ଦିଏ, ଦେଶ ଯେତେବେଳେ ସାଲ୍ୟୁଟ କରେ, ଦେଶ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମର ଶରୀରର ଆଗରେ ଠିଆ ହୋଇ ସାଲ୍ୟୁଟ କରେ, ସେଇ ସମୟରେ ଗୋଟିଏ କଥା କୁହାଯାଇପାରେ, ଏଇ ବ୍ୟକ୍ତି ଜଣଙ୍କ ଜୀବନରେ ଏମିତି କିଛି କରିଛନ୍ତି, ସମାଜକୁ ଏମିତି କିଛି ଦେଇଛନ୍ତି ଯାହାକୁ କେବେ ଭୁଲା ଯାଇପାରିବ ନାହିଁ। ଇଣ୍ଡଷ୍ଟ୍ରି ତିଆରି ହେଲେ ଚାକିରି ମିଳିବ, ଚାକିରି ହେଲେ ଲୋକମାନେ ଧନୀ ହେବେ, ଲୋକମାନେ ଚାକିରି କରିବେ, ଲୋକମାନଙ୍କର ଜୀବନଶୈଳୀ ବଦଳିବ। ଏଥିପାଇଁ ପ୍ରତ୍ୟେକ ପ୍ରକାରର କଥା ଚିନ୍ତା କରୁଥିଲେ ଏଇ ବ୍ୟକ୍ତି ଜଣଙ୍କ। ତ୍ରିରଙ୍ଗା ପତାକାରେ ତାଙ୍କ ମର ଶରୀରକୁ ରଖାଯାଇଛି। ଏଇ ବ୍ୟକ୍ତିଙ୍କର ଆଉ ଗୋଟିଏ କଥା ମତେ ଅନୁପ୍ରାଣିତ କରିଥିଲା ବ୍ୟକ୍ତିଗତ ଭାବରେ ଦର୍ଶକ ବନ୍ଧୁ। ରାସ୍ତାରେ ଯାଉଥିବା ବେଳେ ଗୋଟିଏ ସ୍କୁଟରରେ ବାପା, ମା ଏବଂ ଛୁଆକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସ୍କୁଟରରେ ଜାଗା ହଉନି ଏବଂ ଏଇ ତିନି ଜଣ ବ୍ୟକ୍ତି କେବେ କାର ବିଷୟରେ ଚିନ୍ତା କରିପାରିବେ ନାହିଁ। ସ୍କୁଟର ଠାରୁ କଣ କଲେ ଏଇ ଲୋକମାନେ ଗୋଟିଏ ଛୋଟିଆ କାରରେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ଏବଂ ଗୋଟିଏ ମଧ୍ୟବିତ୍ତ ବ୍ୟକ୍ତି ବି ଚିନ୍ତା କରିପାରିବ ମୁଁ କାର ଚଢିପାରିବି, ସେଇଥିପାଇଁ ନାନୋ କାର ତିଆରି କରିଦେଲେ ଟାଟା। ରତନ ଟାଟା ହିଁ ଏମିତି ଚିନ୍ତା କରିପାରନ୍ତି, ଆଉ କେହି ବି ବିଶ୍ୱରେ ଏମିତି ଚିନ୍ତା ନ କରିପାରନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ କିପରି ଘଟଣା ବହୁଳ ଦୁନିଆରେ ସାହାଯ୍ୟ କରାଯାଏ ତାର ଶୈଳୀ ଜାଣିଥିଲେ। କୁହାଯାଉଥିଲା ରତନ ଟାଟା ଭଗବାନଙ୍କ ଭଳି ଥିଲେ, କେତେବେଳେ କାହା ପାଖକୁ କେମିତି ସାହାଯ୍ୟ ପହଞ୍ଚିବ ତାର ମୁଖ୍ୟ ସ୍ରୋତ ରତନ ଟାଟାଙ୍କ ପାଖକୁ ଆସୁଥିଲା। କରୋନା ସମୟରେ ଦେଶର ପାଣ୍ଠିକୁ 1500 କୋଟି ଟଙ୍କା ଏମିତିରେ ଦାନ କରିଦେଇଥିଲେ ରତନ ଟାଟା। କ୍ୟାନ୍ସର ରୋଗ ହେଲେ ଟାଟା ମେମୋରିଆଲ କଥା ଆପଣ ମନେ ପକାନ୍ତି।
ଖାଇବା ବେଳେ ପ୍ରତ୍ୟେକ ଦିନ ପକାଉଥିବା ଲୁଣରେ ମଧ୍ୟ ଆପଣ ରତନ ଟାଟାଙ୍କୁ ମନେ ପକାଇବେ। ରତନ ଟାଟାଙ୍କର ଜୀବନରେ ଆଉ କିଛି ସାର୍ଥକତାର ବୋଧେ ଆବଶ୍ୟକତା ନାହିଁ। କୌଣସି କାର୍ଯ୍ୟ କରିବି ଏବଂ ପରେ ପୁରସ୍କାର ପାଇବି, ଏ ପ୍ରକାରର ଚିନ୍ତା ବିଲକୁଲ କରିନଥିବା ଏହି ବ୍ୟକ୍ତି ଜଣକୁ ଆଜି ଦେଶ ପୁରସ୍କାର ଦେଉଛି, ଦେଶ ଭଲ ପାଇବା ଦେଉଛି, ଦେଶ ସମ୍ମାନ ଦେଉଛି। ଏହାଠାରୁ ଆଉ କିଛି ବଡ଼ ନ ହୋଇପାରେ। ଦର୍ଶକ ବନ୍ଧୁ, 86 ବର୍ଷ ବୟସରେ ପରଲୋକ ହୋଇଛି ରତନ ଟାଟାଙ୍କର। ପୁରସ୍କାର ଲୋଭୀ ନଥିଲେ ରତନ ଟାଟା। କୁକୁରର ଦେହ ଖରାପ ହୋଇଯାଇଥିଲା ବୋଲି ବ୍ରିଟେନର ରାଜକୁମାରକୁ ଫୋନ କରି କହିଥିଲେ ଯେ ମୁଁ ପୁରସ୍କାର ନେବା ପାଇଁ ପହଞ୍ଚିବି ନାହିଁ। ଗ୍ରେଟ୍ ସ୍ମିଥ ସେଇ ସମୟରେ ପ୍ରେସ୍ କନଫରେନ୍ସ କରି କହିଥିଲେ, ରତନ ଟାଟା ହିଁ ଏମିତି କରିପାରନ୍ତି। କୁକୁରର ଦେହ ଅଧିକ ଖରାପ ହେବାରୁ ଫ୍ଲାଇଟ୍ ଟିକେଟ କ୍ୟାନସଲ କରିଦେଇଥିଲେ ରତନ ଟାଟା ଏବଂ ବ୍ରିଟେନକୁ ଯାଇପାରିନଥିଲେ। ଏ ଘଟଣା ଆପଣ କାହା ଜୀବନରେ ଦେଖିପାରିବେ ନାହିଁ। ରତନ ଟାଟାଙ୍କ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ। ରତନ ଟାଟାଙ୍କ ଜୀବନ ସହିତ ସମ୍ପୃକ୍ତ ପ୍ରତ୍ୟେକ ଘଟଣା ଆପଣଙ୍କୁ ଅନୁପ୍ରାଣିତ କରିବ। ଆଜି ଯେତେବେଳେ ରତନ ଟାଟା ନାହାନ୍ତି, ତାଙ୍କୁ କାହାଣୀ ଜରିଆରେ ସମସ୍ତେ ମନେ ରଖିବେ। ତାଙ୍କ କାହାଣୀ ଶୁଣି ଶୁଣି ସମସ୍ତେ ନିଜ ଜୀବନକୁ ଆଗେଇ ନେବାରେ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ବମ୍ବେର ଏହି ଚିତ୍ର ସାରା ବିଶ୍ୱକୁ ପହଞ୍ଚୁଥିବ। ଆଜି ଏମିତି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ବା ଏ ଦୁନିଆରେ ନାହାନ୍ତି, ଯିଏକି ଏ ଦୁନିଆରେ ଥାଇ ଭଗବାନ ଥିଲେ, ସମସ୍ତଙ୍କର ସୁଖ ଦୁଃଖ ବୁଝୁଥିଲେ, ନିଜର ସରଳତା ନମ୍ରତା ଯୋଗୁଁ ଲୋକଙ୍କ ପାଖକୁ ପହଞ୍ଚିଥିଲେ। ଗର୍ବ ଅହଙ୍କାରର ଛିଟା ତାଙ୍କ ମନରେ କିମ୍ବା ତାଙ୍କର କାର୍ଯ୍ୟରେ ଦେଖିବା ପାଇଁ ମିଳିନଥିଲା। ଜଣେ ବର୍ଷ ବର୍ଷ ଧରି ଏମିତି କେମିତି ରହିପାରେ? ଶାନ୍ତନୁ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ରତନ ଟାଟା ତାଙ୍କୁ ଥରେ କହିଥିଲେ, ମୁଁ ଜୀବନରେ କେବେ ରାଗି ନାହିଁ। ରାଗ ଆସିଲେ ସେ ଏକା ଏକା ହୋଇଯାଆନ୍ତି, ଏକା ଗୋଟିଏ ସ୍ଥାନକୁ ଚାଲିଯାଆନ୍ତି, କିନ୍ତୁ କାହା ଉପରେ କେବେ କ୍ରୋଧ କରିନାହାନ୍ତି ରତନ ଟାଟା। ସତରେ କଣ ଜଣେ ମଣିଷ ଏମିତି ହେଇପାରେ? ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଏ କଥାକୁ ଶୁଣୁଥିବେ, ସେମାନେ ଭାବୁଥିବେ ଯେ ମଣିଷର ଗୋଟିଏ ଇମୋସନ କ୍ରୋଧ, ଯାହାକି ସମସ୍ତଙ୍କୁ ଆସେ। କଣ ରତନ ଟାଟାଙ୍କୁ ସତରେ କେବେ କ୍ରୋଧ ଆସିନଥିବ କି? କ୍ରୋଧ ଆସିଥିବ, କିନ୍ତୁ କ୍ରୋଧକୁ କେମିତି କଣ୍ଟ୍ରୋଲ କରାଯାଏ, କ୍ରୋଧ ଆସିଲେ ମଧ୍ୟ କିପରି ଲୋକଙ୍କ ଉପରେ ନ ବର୍ଷି ମଧ୍ୟ ତାକୁ କଣ୍ଟ୍ରୋଲ କରାଯାଇ ପାରିବ, ସେ ଶୈଳୀ ଶିଖିଥିଲେ ରତନ ଟାଟା। ରତନ ଟାଟା ନିଜେ ଏକ ପୁସ୍ତକ, ନିଜେ ଏକ ଗଳ୍ପ, ନିଜେ ଏକ କାହାଣୀ, ନିଜେ ଏକ ଉତ୍ସାହ ପ୍ରଦାନ କରୁଥିବା କଥା ବୋଲି କୁହାଯାଇପାରେ। ଆଜି ଶାନ୍ତନୁ ସବୁଠାରୁ ଅଧିକ ଦୁଃଖୀ ଥିବେ। ଜୀବନର ସବୁଠାରୁ ଅଧିକ ସମୟ ସେ କାଟିଛନ୍ତି ରତନ ଟାଟାଙ୍କ ସହିତ। ରତନ ଟାଟା ମଧ୍ୟ କହୁ କହୁ ଗୋଟିଏ ଇଣ୍ଟରଭ୍ୟୁରେ କହିଦେଇଥିଲେ ଯେ "My best friend is Shantanu." 30 ବର୍ଷୀୟ ଶାନ୍ତନୁ ଏବଂ 86 ବର୍ଷର ରତନ ଟାଟା, ଏ ସମ୍ପର୍କକୁ ମଧ୍ୟ ସାରା ବିଶ୍ୱ ମନେ ରଖିବ। କେମିତି ବୟସର ତାରତମ୍ୟକୁ ବାହାରକୁ ଆଣିବା ପାଇଁ ଦିଅନ୍ତି ନାହିଁ ରତନ ଟାଟା। ଯିଏ ଜ୍ଞାନୀ, ଯିଏ କାର୍ଯ୍ୟ କରିପାରିବ, ଯିଏ ସମାଜ ପାଇଁ ଚିନ୍ତା କରିପାରିବ, ଯିଏ ଉଦ୍ୟୋଗୀ ହେବା ପାଇଁ ଚିନ୍ତା କରିପାରିବ ଏବଂ ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରତି ନମ୍ରତା ରଖିପାରିବ, ସରଳତା ରଖିପାରିବ, ନିଜର ଜୀବନଶୈଳୀକୁ ମଧ୍ୟ ସେଇ ପ୍ରକାରରେ ଆଗକୁ ନେଇପାରିବ, ସେମିତି ବ୍ୟକ୍ତିଙ୍କୁ କିପରି ପ୍ରୋତ୍ସାହିତ କରାଯିବ, ଆଗକୁ ଯିବାରେ ସାହାଯ୍ୟ କରାଯିବ, ତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ରତନ ଟାଟା। ଆଜି ରତନ ଟାଟାଙ୍କୁ ସମସ୍ତେ ମନେ ପକାଇବା ସହିତ ତାଙ୍କ କାହାଣୀକୁ ମନେ ପକାଉଛନ୍ତି। ତାଙ୍କୁ ମନେ ପକେଇବା ଠାରୁ ତାଙ୍କ କାହାଣୀକୁ ମନେ ପକାଇବା, ତାଙ୍କର ଜୀବନର ପ୍ରତ୍ୟେକ ଘଟଣାକୁ ମନେ ପକାଇବା ଆପଣଙ୍କୁ ଜୀବନରେ ଆଗକୁ ଯିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ,